ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କଦଳୀ କାନ୍ଦି ପଡ଼ିଛି। ଏଇଟା ତ ମୁଁ ଆଗରୁ ସେୟାର କରିଥିଲି, ସେତେବେଳେ କଞ୍ଚା ଥିଲା, ଏବେ ପାଚିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଯେତିକି ହଳଦିଆ ପଡ଼ିଛି ସବୁ ପାଚିଗଲାଣି। ଏତେ ବଡ଼ କଦଳୀ କାନ୍ଦି ଦେଖିକି ସତରେ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ବାହାରୁ କଦଳୀ ଆଣିଥାଉ, ସେଗୁଡ଼ାକରେ ସବୁ କେମିକାଲ ବୋଳା ହେଇକି ତାକୁ ପଚା ଯାଇଥାଏ। ଏଇଟା ଦେଖନ୍ତୁ, ଗଛରେ ହିଁ ପାଚିଛି। ଗଛରେ ପାଚିଥିବା ଫଳର ଟେଷ୍ଟ ଅଲଗା ଆଉ କେମିକାଲ ଦେଇକି ପଚା ହେଇଥିବା ଫଳର ଟେଷ୍ଟ ଅଲଗା ହୋଇଥାଏ। ଫ୍ରୁଟ୍ ପ୍ଲାଣ୍ଟସରେ ଆପଣ ମୋ ଗାର୍ଡ଼େନରେ ଚିକୁ ପ୍ଲାଣ୍ଟ ଦେଖିବାକୁ ପାଇପାରିବେ, ଡ୍ରାଗନ୍ ପ୍ଲାଣ୍ଟ ଅଛି, ହାଇବ୍ରିଡ଼ ଗୁଆଭା ଅଛି, ପୋମିଗ୍ରାନେଟ୍, କୋକୋନଟ୍ ଅଛି, ଆଉ ଏଇଟା ବାନାନା ଅଛି। ଜ୍ୟାକଫ୍ରୁଟ୍ ଆଉ ପଣସ ଗଛ ଥିଲା, ବହୁତ ବଡ଼ ଗଛ ଘର ପାଖରେ ଥିଲା, ସେଥିପାଇଁ କଟା ହେଇଗଲା। ଫ୍ରେଣ୍ଡସ୍, ବହୁତ ଛୋଟ ଭିଡ଼ିଓ, ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ କ୍ୟାମେରାକୁ ପୋର୍ଟ୍ରେଟ୍ କରିକି ଭିଡ଼ିଓ ସୁଟ୍ କରିଛି। ବହୁତ ବଡ଼ କଦଳୀ କାନ୍ଦି, ଭଲ ଭାବରେ ଦେଖାଯିବା ପାଇଁ। ଯେତିକି ସବୁ ପାଚି ଯାଇଛି ସବୁ କାଟିକି ବାହାର କରିଦେବା। ଯେଉଁଗୁଡ଼ାକ କଞ୍ଚା ଅଛି ସେଗୁଡ଼ାକ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଏତିକି କଞ୍ଚା ଅଛି, ସେଥିପାଇଁ ଛଡ଼ା ହେଇଗଲା। ଆଉ ବାକି ତକ ସବୁ ପାଚି ଯାଇଥିଲା, ସବୁ ବାହାର କରାହେଇଯାଇଛି। କଞ୍ଚା କଦଳୀ ଛାଡ଼ିକି ଦେଖନ୍ତୁ, ଏଇଟା ସବୁ ପାଚିଲା କଦଳୀ। ଦେଖନ୍ତୁ, କେତେ ସାରା ପାଚିଲା କଦଳୀ ବାହାରିଛି। ଗୋଟେ ଥରେ ପୁରା ଗୋଟେ କାନ୍ଦିକୁ କାଟିଦେଲେ କ'ଣ ହେବ ନା, କଦଳୀ ଗୁଡ଼ାକ ନଷ୍ଟ ହେଇଯିବ। ସେଥିପାଇଁ କ'ଣ କରାହେଲା ନା, ଯେତିକି ସବୁ କଞ୍ଚା ଅଛି ସେସବୁକୁ ରଖା ହେଇଗଲା, ଯେତିକି ପାଚିଲା ଅଛି ସେସବୁ ତୋଳା ହୋଇଗଲା। ଏଗୁଡ଼ାକ ସରିଲା ଭିତରେ ସେଇଟା ପୁଣି ପାଚିଯିବ, ତାପରେ ସେଇଟାକୁ ପୁଣି ତୋଳା ହେଇଯିବ। ଏଇଟା ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଦି ପଡ଼ିଛି। ଏଇଟା ଛୋଟ କାନ୍ଦିଟେ ପଡ଼ିଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।